ଲମ୍ବା ସମୟ ଧରିକି ଆମେ ପ୍ରସଙ୍ଗକୁ ଆଲୋଚନା କରୁଛେ, ଆଧାରକୁ ଦେଖୁଛେ ଯେ କେଉଁଭଳି ଭାବେ ଟାଟା କମ୍ପାନୀର ଉପଲବ୍ଧି ଦେଶବାସୀଙ୍କ ପାଇଁ ଏବଂ ଦେଶ ପାଇଁ। ଆଜି ରତନ ଟାଟାଙ୍କ ଅନ୍ତିମ ଯାତ୍ରା ରହିଛି, ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଛେ। ସେ ପ୍ରସଙ୍ଗକୁ ନେଇକି ଆମେ ଦେଖୁଛେ ଯେ ତାଜା ଭିଜୁଆଲ ମଧ୍ୟ ଆମକୁ ମୁମ୍ବାଇରୁ ଆସିବାରେ ଲାଗିଛି, କେଉଁଭଳି ଭାବେ ତାଙ୍କର ଅନ୍ତିମ ଯାତ୍ରାରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହୋଇଛନ୍ତି। ମୁମ୍ବାଇ ପୋଲିସ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପଦ୍ମ ବିଭୂଷଣ ରତନ ଟାଟାଙ୍କର ଅନ୍ତିମ ଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ଦୁଇ ଦୁଇଥର ପଦ୍ମ ପୁରସ୍କାର ପାଇଥିବା ରତନ ଟାଟା, ଯେଉଁଟାକି ଦେଶବାସୀଙ୍କ ପାଇଁ ବା ଦେଶ ପାଇଁ ତାଙ୍କର ଉପଲବ୍ଧି ଯଥେଷ୍ଟ ଅଧିକ କୁହାଯାଇପାରିବ। 2000 ମସିହାରେ ପଦ୍ମଭୂଷଣ, 2008 ମସିହାରେ ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ ହୋଇଥିଲେ ରତନ ଟାଟା ଏବଂ ଦେଶ ପାଇଁ ତାଙ୍କର ଯେଉଁ ଉପଲବ୍ଧି ତାକୁ ଗଣିବାର ଧୃଷ୍ଟତା ବୋଧହୁଏ ଆମ ପାଇଁ ଗୋଟେ ଲମ୍ବା ସମୟ ଲାଗିବ, କାରଣ ଅନେକ କ୍ଷେତ୍ରକୁ ଯଦି ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ କମ୍ପାନୀ ଏବଂ ତାଙ୍କର ଅବଦାନ, ତାଙ୍କର ଯୋଗଦାନ, ତାକୁ ଆମେ ଏଡ଼େଇକି ଦେଖିବା, ଭାରତୀୟ ଅର୍ଥନୀତିକୁ ତର୍ଜମା କରିବା ବହୁତ ମାତ୍ରାରେ ସମ୍ଭବପର ନୁହେଁ। ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ବ୍ୟାଙ୍କର। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବେ ଆପଣ କହୁଥିଲେ, ପ୍ରକୃତରେ ଗୋଟେ ଆମେ ଯଦି ଦେଖିବା ଟାଟା ଇଣ୍ଡିକା ଯେତେବେଳେ ପ୍ରଥମ କରିକି ଏଭଳି ଗୋଟେ କାର୍ ଭାରତରେ ସ୍ୱଦେଶୀ ଜ୍ଞାନକୌଶଳ, ସ୍ୱଦେଶୀ ମ୍ୟାନୁଫ୍ୟାକ୍ଚରିଂ ବ୍ୟବସ୍ଥା ଭିତରେ ଆସିଲା ଏବଂ ଦେଶବାସୀଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ଥିଲା, ଆଉ ସେତେବେଳେ ତାର ଲୋକପ୍ରିୟତା ମଧ୍ୟ ସମସ୍ତେ ଜାଣିଛନ୍ତି କେଉଁଭଳି ଭାବେ ଲୋକପ୍ରିୟତା ଅର୍ଜନ କରିଥିଲା, ଯେଉଁଠିକି ବିଦେଶରୁ ଆମକୁ ନିର୍ଭର କରିବାକୁ ପଡ଼ୁଥିଲା ଗାଡ଼ି ଉପରେ, କିନ୍ତୁ ଟାଟା ଇଣ୍ଡିକା ବିଶେଷ କରିକି ପରିବହନ କ୍ଷେତ୍ରକୁ ଯଦି ଦେଖିବା ଗୋଟେ ବଡ଼ ଯୋଗଦାନ ଥିଲା ଟାଟା କମ୍ପାନୀର। ସିଦ୍ଧ ପଟ୍ଟନାୟକ।
ଆଜ୍ଞା, ଯେତେବେଳେ ସେଇ ଗାଡ଼ିଟା ଆସିଲା ଆମର, ତା ପୂର୍ବରୁ ଯଦି ଆପଣମାନଙ୍କର ମନେ ଥିବ, ମାରୁତି ଗୋଟେ ଗାଡ଼ି ଭାରତବର୍ଷକୁ ଆସିଥିଲା, ଯେଉଁଟାକି ବହୁତ ପରିମାଣରେ ମଧ୍ୟବିତ୍ତ ପରିବାରର ଯେଉଁ ରିକ୍ୱାରମେଣ୍ଟ ଥିଲା ସେଟାକୁ ଫୁଲଫିଲ୍ କରିଥିଲା।
ଆଜ୍ଞା, ହୁଁ ହୁଁ
କିନ୍ତୁ ତାପରେ ବି ସେଟା ସମସ୍ତଙ୍କ ପାଖକୁ ପହଞ୍ଚି ପାରିନଥିଲା। ତାର କାରଣ ହେଉଛି ଆମ କଷ୍ଟ।
ଆଜ୍ଞା,
କିନ୍ତୁ ସେଇ କଷ୍ଟ ରତନ ଟାଟା ସାର୍ ସେଟାକୁ ରଖି ଯାହା ମଧ୍ୟବିତ୍ତ ପରିବାର ଭାରତରେ କେମିତି ସେଟାକୁ ଆଣିପାରିବେ ତାଙ୍କ ଘରକୁ ଏବଂ ଯେଉଁ ଟ୍ରାନ୍ସପୋର୍ଟେସନର ଯେଉଁ ଅସୁବିଧା ଭାରତୀୟମାନେ ଫେସ୍ କରନ୍ତି ସେଟାରୁ କେମିତି ସୁରୁଖୁରୁରେ ତାଙ୍କ ପରିବାର
ହୁଁ ହୁଁ ହୁଁ
ପରିବହନ କ୍ଷେତ୍ରରେ ବହୁତ ଉନ୍ନତି ହେଲା।
ଟିକେ ଆମେ ନୀରବତା ଅବଲମ୍ବନ କରିବା, ଗାର୍ଡ ଅଫ୍ ଅନର ରହିଛି ଶିଳ୍ପପତି ରତନ ଟାଟାଙ୍କ ଅନ୍ତିମ ସଂସ୍କାରରେ।
ମୁମ୍ବାଇରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଶିଳ୍ପପତି ପଦ୍ମବିଭୂଷଣ ରତନ ଟାଟାଙ୍କର ଅନ୍ତିମ ଯାତ୍ରାର ଏ ଦୃଶ୍ୟ। ଗାର୍ଡ ଅଫ୍ ଅନରରେ ତାଙ୍କୁ ସମ୍ମାନିତ କରାଯାଉଛି ଏବଂ ଦେଶ ପାଇଁ ତାଙ୍କର ଅବଦାନକୁ ମନେ ପକାଇବାର ସମୟ, କାରଣ ଗୋଟେ ଲମ୍ବା ଅବଧି ଧରିକି ସେ ଯେତେବେଳେ ଦେଶର ଶିଳ୍ପ ଜଗତକୁ ଆଗକୁ ନେବାରେ ବଡ଼ ଭୂମିକା ନେଇଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କ କମ୍ପାନୀର ଉପଲବ୍ଧିକୁ ଆମେ ଆଜିର ସମୟରେ ବି ଅନୁଭବ କରୁଛେ। ସେ ଟାଟା ଲୁଣଠାରୁ ଆରମ୍ଭ କରିକି ସୁନା ଗହଣା, ତାନିସ୍କ ସୁନା ଗହଣା ଠାରୁ ଆରମ୍ଭ କରିକି ଏୟାର ଇଣ୍ଡିଆ ନିକଟରେ ଗୋଟିଏ ବଡ଼ ଋଣ ଜନ୍ତା ଭିତରେ ପଡ଼ିଥିବା ବେଳେ ସେ ଭାରତ ସରକାରଙ୍କୁ ଗୋଟେ ବଡ଼ ସହାୟତା ବା ଗୋଟେ ବଡ଼ ସହଯୋଗ କହିପାରିବା, କାରଣ ତାକୁ ସେତିକି ପାଖାପାଖି ଆମେ ଯଦି କହିପାରିବା ଗୋଟେ ବଡ଼ ଡିଲ୍ ହେଇଥିଲା, ଆଉ ସେତିକି 18,000 କୋଟି ଟଙ୍କାର ଡିଲ୍, ଏବଂ ଯେଉଁଥିରେ କି ସେ ଏୟାର ଇଣ୍ଡିଆକୁ ଋଣମୁକ୍ତ କରିଥିଲେ ଏବଂ ଦେଶର ସମ୍ମାନକୁ ଗୋଟିଏ ଜାଗାରେ କେଉଁଠି ବି ହାନି ନ ପହଞ୍ଚୁ ସେଥିପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ। ତାର ହିଁ ଇଏ ଗୋଟିଏ ଉଦାହରଣ କୁହାଯାଇପାରିବ। ଯେତେବେଳେ ଦେଶରେ ମଧ୍ୟବିତ୍ତ ପରିବାର ପାଇଁ ଟୁ ହ୍ୱିଲରରେ ଯିବା, ଦୁଇ ଚକିଆ ଗାଡ଼ିରେ ଯିବା ହିଁ ଏକମାତ୍ର ବିକଳ୍ପ ଥିଲା, କାର୍ କଥା ଚିନ୍ତା କରିବା ଗୋଟେ ବଡ଼ ସ୍ୱପ୍ନ ପାଲଟି ଯାଇଥିଲା, ସେ ସମୟରେ ସିଏ ଚିନ୍ତା କରିଥିଲେ ଯେ ଲକ୍ଷେ ଟଙ୍କା ଭିତରେ ଅନ୍ତତଃ ମଧ୍ୟବିତ୍ତ ପରିବାର ପାଖରେ କେମିତି କାର୍ଟି ପହଞ୍ଚି ପାରିବ। ଟାଟା ନାନୋ ଏ କାର୍କୁ ସେ ସାମ୍ନାକୁ ଆଣିଥିଲେ ଏବଂ ତା ମଧ୍ୟ ବହୁତ ମାତ୍ରାରେ ଲୋକମାନେ ଉପକୃତ ମଧ୍ୟ ହୋଇଥିଲେ ସେ ମାଧ୍ୟମରେ। ତେଣୁ ଇଏ ହେଉଛି ତାଙ୍କର ଚିନ୍ତାଧାରା ଯେ ଆମର ଦେଶବାସୀ ଅନ୍ତତଃ ଆମର ସ୍ୱଳ୍ପ ସମ୍ବଳ ଭିତରେ କେମିତି ସବୁ ସୁବିଧା ପାଇପାରିବେ। ଯଦି ଆମେ ପୁରା ଇତିହାସକୁ ଦେଖିବା, ଯେତେବେଳେ ଆୟୋଡ଼ିନ୍ ଲୁଣ ଆମ ପାଖରେ ଉପଲବ୍ଧ ହେବା ବହୁତ ମାତ୍ରାରେ ସମ୍ଭବପର ନଥିଲା, ବିଦେଶୀମାନେ ସେ ପ୍ରକାର ଲୁଣକୁ ବ୍ୟବହାର କରୁଥିଲେ। ଆମ ପାଖରେ ସମୁଦ୍ରରୁ ମରାଯାଇଥିବା ଯେଉଁ ଲୁଣ, ତା ଦେହରେ ଅନେକ କିଛି ଆମେ କହିପାରିବା ଅଭାବ ରହୁଥିଲା, ଅନେକ କିଛି ଖଣିଜ ପଦାର୍ଥର ମଧ୍ୟ ଅଭାବ ରହୁଥିଲା। ତାକୁ କିଭଳି ଆମେ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇପାରିବା ସେ ନେଇ ମଧ୍ୟ ଶ୍ରୀଯୁକ୍ତ ରତନ ଟାଟା ଚିନ୍ତା କରିଥିଲେ ଏବଂ ଆଜିର ସମୟରେ ତା'ର ପରିଣାମ ଆମେ ଦେଖୁଛେ, ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକ ଲୋକଙ୍କ ପାଖରେ ଆୟୋଡ଼ିନ୍ ଯୁକ୍ତ ଲୁଣ ପହଞ୍ଚିବା ସମ୍ଭବପର ହୋଇପାରିଛି। ଇଏ ହେଉଛି ତାଙ୍କର ଅବଦାନ। ତେଣୁ ସବୁ କ୍ଷେତ୍ରକୁ ଯଦି ଦେଖିବା, ସବୁ କ୍ଷେତ୍ରରେ କିଭଳି ଦେଶବାସୀଙ୍କର ବିକାଶ ହେବ, ଦେଶବାସୀ କିଭଳି ଉପକୃତ ହୋଇପାରିବେ, ସେଇ ଆଧାରକୁ ହିଁ ସେ ଚିନ୍ତା କରୁଥିଲେ। ଆଜି ତାଙ୍କର ଅନ୍ତିମ ବିଦାୟ ସମୟରେ ଏସବୁ ଦିଗକୁ ଆମେ ଆଲୋଚନା ତର୍ଜମା କରିବାର ବା ମନେ ପକାଇବାର ହିଁ ସମୟ। ମୁଁ ଟିକେ ସମୟ ପୂର୍ବରୁ ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲି ଟାଟା ଇଣ୍ଡିକା ଯେଉଁ ଗାଡ଼ିର କଥା, ଯେଉଁ ସମୟରେ କି ପରିବହନ କ୍ଷେତ୍ରରେ ବା ଗୋଟେ ଟ୍ରାନ୍ସପୋର୍ଟେସନରେ, ଯାତ୍ରୀ ପରିବହନ କ୍ଷେତ୍ରରେ ଆମ ପାଖରେ ଗୋଟେ ସହଜ ମାଧ୍ୟମ ଭାବରେ ନଥିଲା କିଛି, ସେହି ସମୟରେ ଏଭଳି ଏକ ଗାଡ଼ିକୁ ସେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଫୋର୍ଡ କମ୍ପାନୀ ସହିତ। ଯଦିଓ ତାଙ୍କ କମ୍ପାନୀ କିଛି ଦିନ ପରେ ଦେବାଳିଆ ହେଇଥିଲା, ଫୋର୍ଡ କମ୍ପାନୀ ସହିତ ତାଙ୍କର ସନ୍ଧି ହେଇଥିଲା ବା ଚୁକ୍ତି ହେଇଥିଲା, କିନ୍ତୁ ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂର ବିଷୟ ଯେତେବେଳେ ଆସିଗଲା, ଯେତେବେଳେ ତାକୁ ନେଇକି ଗୋଟେ ଅପମାନଜନକ ସ୍ଥିତି ଆସିଗଲା, ସେ ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ, ଆହ୍ୱାନ ହିସାବରେ ଗ୍ରହଣ କଲେ ଏବଂ ସେ କମ୍ପାନୀକୁ ଗାଡ଼ି କ୍ଷେତ୍ରରେ ମଧ୍ୟ ନିଜ କମ୍ପାନୀକୁ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୋଇପାରିଥିଲେ। ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଯେଉଁ ସେ ମାନେ କାରଣ ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆମକୁ ଗୋଟେ ଲମ୍ବା ସମୟ ନିଶ୍ଚିତ ଭାବେ ଦରକାର, ତାହା ମଧ୍ୟ କମ୍ ପଡ଼ିଯିବ, କିନ୍ତୁ ଯେତିକି ଆମେ ସଂକ୍ଷିପ୍ତ ଆଧାରରେ ମଧ୍ୟ ଆଲୋଚନାକୁ ଦେଖୁଛେ, ଆଜିର ସମୟରେ ଯଦି ରତନ ଟାଟା ଅବଦାନକୁ ଗଣିବା ଗୋଟେ ମାନେ ତା ମଧ୍ୟ ବହୁତ ମାତ୍ରାରେ ଆମକୁ ସମୟ ଦରକାର ତାକୁ ଦେଖିବାକୁ। ଏବଂ ଆଜି ବିଭିନ୍ନ କ୍ଷେତ୍ରରେ ଅନେକ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ତାଙ୍କ ଯୋଗୁଁ ହୋଇପାରିଛି। ଆଜି ତାଙ୍କର ଅନ୍ତିମ ସମୟରେ ଆମେ ସେ ସବୁ ଉପଲବ୍ଧିକୁ ତ ନିଶ୍ଚିତ ଭାବେ ମନେ ପକାଉଛେ। ତ ସବୁଠାରୁ ବଡ଼ ଉପଲବ୍ଧି ଆପଣଙ୍କ ହିସାବରେ, ଆପଣଙ୍କ ତର୍ଜମାରେ କେଉଁଟା ଆମେ କହିପାରିବା ଯେଉଁଟା ଆଜି ଦେଶବାସୀଙ୍କର ଗୋଟେ ବଳିଷ୍ଠ ମାଧ୍ୟମ ହୋଇପାରିଛି?
ଦେଖନ୍ତୁ, ବ୍ୟକ୍ତିତ୍ୱ ସାର୍ ରତନ ଟାଟାଙ୍କ ଅତୁଳନୀୟ, ସେଥିରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ଅବଦାନ ଗୋଟେ ଭାରତୀୟ ପ୍ରତି କ'ଣ, ସଂକ୍ଷେପରେ ମୋର 30 କାଳ ଯେଉଁ କର୍ମଜୀବନ ଭିତରେ ଯାହା ମୁଁ ରିଅଲାଇଜ୍ କରିଛି, ଷ୍ଟୁଡେଣ୍ଟ ପିରିୟଡ଼ରେ ବି ସିଏ ମୋର ଆଇଡ଼ିଆଲ ଥିଲେ। ଷ୍ଟୁଡେଣ୍ଟ ପିରିୟଡ଼ ମାନେ ଯେତେବେଳେ ମୋର ବୟସ 16-17, ସେତେବେଳେ ରତନ ଟାଟାଙ୍କ ବିଷୟରେ, ସାର୍ ରତନ ଟାଟାଙ୍କ ବିଷୟରେ ମୁଁ ଶୁଣି ଆସୁଛି। ସେଇଟା ହିଁ ତାଙ୍କର ଅବଦାନ। ଗୋଟେ 16 ବର୍ଷର, 17 ବର୍ଷର ଛୁଆ ଯଦି ଗୋଟେ 50 ବର୍ଷର ଲୋକଙ୍କୁ ଅନୁକରଣୀୟ କରିବା ପାଇଁ ଭାବି ପାରୁଛି କିମ୍ବା ସ୍ୱପ୍ନ ଦେଖୁଛି, ସେଇଟା ହିଁ ଦେଶବାସୀଙ୍କ ପ୍ରତି ତାଙ୍କ ଅବଦାନ। ସବୁବେଳେ ସତ କହିବା, ଆମେ ତ ପ୍ରାର୍ଥନା ବି କରୁଛୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ମଲେ ମରିବି।
କିନ୍ତୁ ଜଣେ ବ୍ୟକ୍ତିତ୍ୱ ଯେଉଁଟାକୁ ସିଏ ନିଜେ କରିକି ଦେଖେଇଛନ୍ତି, ସିଏ ହେଉଛି ସାର୍ ରତନ ଟାଟାଙ୍କ ବ୍ୟକ୍ତିତ୍ୱ। ଦ୍ୱିତୀୟ ଯେଉଁ ଅବଦାନ, ଆଜି ଯଦି ମୁଁ କୌଣସି ଉଦ୍ୟୋଗ କରେ କିମ୍ବା ଉଦ୍ୟୋଗପତି ହେଇଯାଏ, ପ୍ରଥମ ମୁଁ ଭାବେ ଯେ ମୁଁ କେତେ ପଇସା ପାଇବି କି ମୁଁ କେତେ ଲାଭ ପାଇବି। କିନ୍ତୁ ସାର୍ ରତନ ଟାଟା ଏମିତି ଏକ ବ୍ୟକ୍ତିତ୍ୱ, ସିଏ ଚିନ୍ତା କରନ୍ତି ମୋର ଦେଶବାସୀ କ'ଣ ପାଇବେ, ତାଙ୍କ ଜୀବନରେ ମୁଁ ଭ୍ୟାଲ୍ୟୁ ଆଡ଼ିସନ୍ କ'ଣ କରିପାରିବି। ତାଙ୍କର ଗୋଟେ ଉଦାହରଣ, ସେଇ ପରିପ୍ରେକ୍ଷୀରେ ଗୋଟେ ଉଦାହରଣ ଦେଇପାରିବି ଯେ ଭାରତରେ କେଉଁ କମ୍ପାନୀ, ଯେଉଁ ଏଷ୍ଟାବ୍ଲିଶଡ କମ୍ପାନୀ ଅଛନ୍ତି, ତାଙ୍କର ଯେଉଁମାନେ ଓନର୍ସ ଅଛନ୍ତି, କେତେ ଷ୍ଟାର୍ଟଅପ୍କୁ ଫଣ୍ଡିଂ କରିଛନ୍ତି। କିନ୍ତୁ ସାର୍ ରତନ ଟାଟା ଏକ ବ୍ୟକ୍ତିତ୍ୱ, ସିଏ ଲେନ୍ସକାର୍ଟ କୁହନ୍ତୁ କିମ୍ବା ପେଟିଏମ୍ କୁହନ୍ତୁ, ଅନେକ ଏମିତି ଷ୍ଟାର୍ଟଅପ୍ ଅଛି ଯେଉଁଟାକୁ ସେ ଫଣ୍ଡିଂ କରିଛନ୍ତି ଏବଂ ସେଥିରେ ରିଟର୍ଣ୍ଣ ମଧ୍ୟ ଆପଣ ଯଦି ଦେଖିବେ, ରିଟର୍ଣ୍ଣ ହେଉଛି ସବୁଠାରୁ କମ୍। ତେଣୁ ଆଉ ଆଜିର ସମୟରେ ଯେଉଁ ଲୋକମାନେ, ଯେଉଁଠି ଛୁଆମାନେ ଇନଷ୍ଟାଗ୍ରାମ, ଫେସବୁକ୍ ୟୁଜ୍ କରୁଛନ୍ତି, ସିଏ ଏକ ବ୍ୟକ୍ତିତ୍ୱ ଯେଉଁଥିରେ କି ତାଙ୍କର ଯେଉଁ ଭାବଧାରା, ଚିନ୍ତାଧାରା, ସେଇଟା ବି ସିଏ କମ୍ୟୁନିକେଟ୍ କରୁଥିଲେ ଇନଷ୍ଟାଗ୍ରାମ ମାଧ୍ୟମରେ। ତେଣୁ ଏଇସବୁ ଯେଉଁ କଣ୍ଟ୍ରିବ୍ୟୁସନ୍, ସେଇଟା ଆମ ଦେଶ ପ୍ରତି ଅତୁଳନୀୟ ଏବଂ ଯେଉଁଟାକୁ କି ଆମକୁ ବଞ୍ଚେଇ ରଖିବାକୁ ପଡ଼ିବ। ଦାୟିତ୍ୱ ଆମର ଅବିକା ହେଉଛି ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ପ୍ରିନ୍ସିପଲ୍ସ ଅଫ୍ ଲିଭିଂ, ଆମେ ଯେମିତି ସେଟାକୁ ଆଡପ୍ଟ କରୁ ଏବଂ ଭାରତବର୍ଷର ନାଁ ଆଗକୁ ନେଉ।
ନିଶ୍ଚିତ ଭାବେ ସେ ଗୋଟେ ଆଦର୍ଶ, ସେ ଗୋଟେ ନାଁ, ସେ ଗୋଟେ ଚିନ୍ତାଧାରା, ସେ ଗୋଟେ ଦିଗ୍ଦର୍ଶନ। ତେଣୁ ଅନ୍ତତଃ ଆକୁ କିଭଳି, ଏ ଲିଗାସିକୁ କିଭଳି ଆଗକୁ ଯାଇପାରିବ, ଆକୁ ଆହୁରି ବଳିଷ୍ଠ କିଭଳି କରାଯାଇପାରିବ, ତାହା ହିଁ ହେବ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ଏବଂ ତାକୁ ହିଁ ଆମକୁ ଆଗକୁ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଲମ୍ବା ସମୟ ଧରି ଆପଣ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।